ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2019 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଆସନ୍ତା 26ରୁ ଆରମ୍ଭ ହେବ। ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଚାଲିବ। ରେଗୁଲାର ଓ ଏକ୍ସ ରେଗୁଲାର ଉଭୟ ପରୀକ୍ଷାର୍ଥୀମାନେ ଅନଲାଇନରେ ନିର୍ଦ୍ଧାରିତ ଫିସ୍ ଦାଖଲ ସହ ଫର୍ମ ପୂରଣ କରିପାରିବେ। ପୂର୍ବବର୍ଷ ପଞ୍ଜୀକରଣ କରିଥିବା ରେଗୁଲାର ତଥା ଏକ୍ସ ରେଗୁଲାର ଏବଂ 2016, 17, 18 ମାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ, ମାଲପ୍ରାକ୍ଟିସ୍ ହୋଇଥିବା ଅଥବା ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ହାଇସ୍କୁଲର ମୁଖ୍ୟଙ୍କ ଦ୍ୱାରା ଫର୍ମ ପୂରଣ କରିବେ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଫର୍ମ ପୂରଣ ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ କରାଯାଇଛି। ବିନା ଜୋରିମାନାରେ ଦେୟ ଦାଖଲର ଶେଷ ତାରିଖ ଡିସେମ୍ବର 13 ତାରିଖ ରାତି 11ଟା 45 ଯାଏଁ ଓ ଫର୍ମ ଦାଖଲର ଶେଷ ତାରିଖ ଡିସେମ୍ବର 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିଛି। ଜୋରିମାନା ସହ ଦେୟ ଦାଖଲ ଡିସେମ୍ବର 14 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ରାତି 11ଟା 45 ଯାଏଁ ଓ ଫର୍ମ ଦାଖଲର ଶେଷ ତାରିଖ ଡିସେମ୍ବର 19 ତାରିଖ ମଧ୍ୟରାତ୍ରି ଯାଏଁ ରହିଛି। ଫର୍ମ ପୂରଣ ଦେୟ ସମ୍ପର୍କରେ ସୂଚନା ଦିଆଯାଇନଥିଲେ ମଧ୍ୟ ଗତବର୍ଷର ଦେୟ ପରିମାଣ ଚଳିତ ବର୍ଷ ଅପରିବର୍ତ୍ତିତ ରହିବ ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ଏଥିସହ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟଗୁଡ଼ିକରେ ଚାଲୁଥିବା ପତ୍ର ବିନିମୟ ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ସମୟସୀମାକୁ ଡିସେମ୍ବର 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।